ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖିପାରୁଥିବେ, ମୁଁ ଏଠି କିଛି କଟା ହେଇଥିବା ପିଆଜ, କଟା ହେଇଥିବା ଟମାଟୋ, କିଛି ଭୃସଙ୍ଗ ପତ୍ର ଆଉ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ଆମେ ଏଠି ବୁଟ ଡାଲିକୁ ସିଝେଇକି ରଖିଦେଇଛେ, ଯେଉଁଟାକି ଆମେ ଆଜି ବନେଇବା ଘରୋଇ ଷ୍ଟାଇଲରେ ଆମର ତଡ଼କା। ଚାଲନ୍ତୁ ଦେଖିବା। ଏବେ ଆମେ ଗ୍ୟାସ୍ ଲଗାଇଦେବା। ଗ୍ୟାସ୍ରେ କଡ଼େଇ ବସେଇବା। ପକାଇବା କିଛି ତେଲ। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ତେଲ ପକାଇବେ। ତେଲ ଟିକେ ତାତିଗଲା ପରେ ଆମେ 1 ଚାମଚ ଚିନି ଦେବା। ଚିନିଟା ଆମର ମେଲ୍ଟ ହେବା ଯାକେ ଗୋଳେଇବେ, କାହିଁକିନା ଭଲସେ ମେଲ୍ଟ ହେଇଗଲେ ଆମର ତଡ଼କାର କଲର୍ଟା ବହୁତ ଭଲ ଆସିବ। ଦେଖିପାରୁଥିବେ, ଏବେ ଆମର ଚିନିଟା ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ଏବେ ଆମେ କାଟିକି ରଖିଥିବା ପିଆଜ ପକାଇବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆମ ପିଆଜଟା ଏବେ ଭାଜି ହେଇଗଲାଣି। ଏବେ ଆମେ ପକାଇବା ଭୃସଙ୍ଗ ପତ୍ର ଆଉ ଟମାଟୋ। ଟମାଟୋକୁ 2 ମିନିଟ୍ ଭାଜିବେ। ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ପକାଇବା ପେଷ୍ଟ କରିକି ରଖିଥିବା ଅଦା ରସୁଣ। ଅଦା ରସୁଣକୁ ଆପଣ ଟିକେ ଏମିତି ଦରଦରା କରିକି ବାଟିବେ, କାହିଁକିନା ତଡ଼କାରେ ଏମିତି ଟିକେ ଖଣ୍ଡ ଖଣ୍ଡ ଅଦା ରସୁଣ ରହିଲେ ତା'ର ଟେଷ୍ଟଟା ଭଲ ଆସେ, ସେଥିପାଇଁ। ଏବେ ମୁଁ ପକାଇ ଦେଇଛି ଅଦା ରସୁଣର ପେଷ୍ଟ। ମୁଁ ଏଠି ଘରୋଇ ଷ୍ଟାଇଲରେ ଯେହେତୁ କରୁଛି, କିଛି ବି ଆଡ଼ିସନାଲ୍ ମସଲା ମୁଁ ଏଥିରେ ପକାଉନି। ଯେତିକି ଆମର ଘରେ ୟୁଜଫୁଲ୍ ଜିନିଷ, ସେତିକି ହିଁ ମୁଁ ପକାଇକି ନର୍ମାଲ୍ ଘରୋଇ ଷ୍ଟାଇଲରେ ବନାଉଛି ତଡ଼କା। ଆପଣ ଆପଣଙ୍କ ଅନୁସାରେ, ଆପଣଙ୍କ ଟେଷ୍ଟ ୱାଇଜ୍ ଆପଣ ପକାଇ ପାରିବେ ମସଲା ସବୁ। ଭଲସେ ମସଲାଟାକୁ ଟିକେ କଷିଦେବା, କାହିଁକିନା ମସଲାକୁ ଆପଣ ଯେତେ ଭଲସେ କଷିବେ, ତରକାରୀର, ଯେକୌଣସି ବି ତରକାରୀ କରନ୍ତୁ, ତରକାରୀର ଟେଷ୍ଟଟା ଭଲ ଆସିବ।
ଏବେ ମସଲାଟା ଆମର କଞ୍ଚା ଅଛି, ଯେହେତୁ କଷି ହେଇନି, ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କଷିବା। ଆପଣମାନେ ଚାହିଁଲେ ଏଥିରେ ଗୋଟା ମସଲା ବି ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ଗୋଟା ମସଲା ଆଡ଼୍ କରିନି, କାହିଁକିନା ତଡ଼କାର ଫ୍ଲେଭରଟା ଅଲଗା ହେଇଯିବ। ଆପଣଙ୍କୁ ଯଦି ଗୋଟା ମସଲା ପସନ୍ଦ ଥିବ ତ ଆପଣ ଗୋଟା ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ତଡ଼କାରେ ଗୋଟା ମସଲା ଆଡ଼୍ କରିବାଟା ଠିକ୍ ହେବନି, କାହିଁକିନା ଗୋଟା ମସଲାଟା ଆମର ଅଲଗା ସବୁ ତରକାରୀରେ ଆପଣ ପକାଇ ପାରିବେ, ଟେଷ୍ଟ ୱାଇଜ୍ ଭଲ ଆସିବ। କିନ୍ତୁ ତଡ଼କାରେ ଆପଣ ଯେତେ ରସୁଣର ଭାଗଟା ଟିକେ ଦେବେ ଅଧିକ, ତଡ଼କାଟା ଆପଣଙ୍କର ଭଲ ଲାଗିବ। ଦେଖିପାରୁଥିବେ, ଯେମିତିକି କହିଥିଲି, ମସଲାଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମସଲାକୁ କଷିବା। ମସଲାଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଅଲଗା ମସଲା ପକାଇବା। ମୁଁ ଏଠି ନେଇଛି 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 table spoon Kashmiri chilli, 1.5 table spoon. ଗୋଟେ ସ୍ପୁନ୍ ମୁଁ ଏଠି ମିଟ୍ ମସଲା ନେଇଛି। ଏଇଟା ଅପସନାଲ୍, ଆପଣଙ୍କୁ ପସନ୍ଦ ଥିଲେ ପକାଇବେ, ନାଇଁ ତ ଆପଣ ପକାଇବି ବିନା ବି ମିଟ୍ ମସଲାରେ ଆପଣ ତଡ଼କାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ବି ଆଡ଼୍ କରିପାରିବେ। ଚିକେନ୍ ମସଲାର ବି ଟେଷ୍ଟ ବହୁତ ଭଲ ଆସିବ। ଦେଖିପାରୁଥିବେ, ମସଲାର କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏବେ ଦେଖିପାରୁଥିବେ, ମସଲାର କଲର୍ ବହୁତ ସୁନ୍ଦର ଆସିଗଲାଣି। ଆପଣମାନେ ପଚାରିବେ କି ଦିଦି, ଆପଣ ସବୁ ମସଲା ପକାଇଲେ, ଲୁଣ ହଳଦୀ କାହିଁ ପକାଇଲେନି? କାହିଁକିନା ମୁଁ ଯେଉଁ ଏଠି ସିଝେଇକି ରଖିଛି ବୁଟ ଆଉ ଆଳୁକୁ, ଏଥିରେ ମୁଁ ଅଲରେଡ଼ି ଲୁଣ ହଳଦୀ ପକାଇ ଦେଇଛି। ସେଥିପାଇଁ ମୁଁ ଏଥିରେ ଲୁଣ ହଳଦୀ ଆଡ଼୍ କରିନି। ଆପଣମାନେ ଚାହିଁଲେ ମସଲାରେ ଲୁଣ ହଳଦୀ ଦେଇଦେବେ, ନଚେତ୍ ଆପଣ ସିଝେଇଲା ବେଳେ ଡାଲିଟା ସେଥିରେ ବି ଆପଣ ଦେଇପାରିବେ। ଆମର ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ବୁଟ ଆଉ ଆଳୁକୁ ପକାଇବା। ଆପଣମାନେ କହିବେ କି ପୁଣି ଦିଦି, ଆପଣ ତଡ଼କା କହୁଛନ୍ତି, ପୁଣି ଆଳୁ ପକାଇଛନ୍ତି? କାହିଁକିନା ମୁଁ ଯେହେତୁ କହିଲି ଏଇଟା ଆମର ଘରୋଇ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ରେ ହେଉଛି, ଆଉ ଯେହେତୁ ଆମର ଏଇଟା ତଡ଼କା ଡାଲି ନୁହେଁ, ଆମେ ବୁଟ ଡାଲିକୁ ହିଁ ନେଇକି ବନଉଛେ, ସେଥିପାଇଁକି ମୁଁ ସେଥିରେ ଗୋଟେ ଆଳୁ ଆଡ଼୍ କରିଛି, କାହିଁକିନା ସେଇଟା ତଡ଼କାକୁ ଟିକେ ମୋଟା କରିବ। ଆପଣ ଜାଣିଥିବେ କି ତଡ଼କାରେ ସବୁ ପ୍ରକାର ଡାଲି ମିଶେ, ଯେଉଁଟାକି ତଡ଼କାଟା ମୋଟା ବା ବହଳିଆ ହେଇଥାଏ। ଆଉ ଆମେ ଯେହେତୁ ଏଇଟା ଖାଲି ବୁଟ ଡାଲି ନେଇଛେ, ସେଥିପାଇଁ ମୁଁ ସେଥିରେ ଗୋଟେ ଆଳୁ ଆଡ଼୍ କରିଛି। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନଚେତ୍ ନାହିଁ। ଏବେ ଆମେ ସିଝେଇକି ରଖିଥିବା ବୁଟ ଆଉ ଆଳୁକୁ ଏଥିରେ ପକାଇବା। ଦେଖିପାରୁଥିବେ, ବୁଟ ଆଉ ଆଳୁ ପକାଇ ଦେଇଛି। ଆମେ ଟିକେ ଗୋଳେଇ ଦେବା।
ଏବେ ଆମେ ଆକୁ ଟିକେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀଟା ଭଲ ଭାବରେ ଫୁଟୁଛି ଆମର। ମୋର ଗ୍ରେଭିଟା ଏତିକି ହିଁ ମୋଟା ଅଛି। ମୁଁ ଆ ଦେହରେ ଏବେ ଆଉ ଟିକେ ପାଣି ଦେବି, ଅଳ୍ପ ଏତିକି। ମୁଁ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ରଖିଛି ପାଣି, ଏଥିରେ ଆମେ ପାଣି ଦେଇଦେବା। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ତଡ଼କାର ଝୋଳଟାକୁ ମୋଟା ରଖିପାରିବେ ବା ପାଣି ଦେଇପାରିବେ, କାହିଁକିନା ଏଥିରେ ଡାଲିଟା ଯେତିକି ବି ସିଝିଛି, ହାଫ୍ କୁକ୍ ହେଇଛି, ଆଉ ହାଫ୍ କୁକ୍ ହେବା ପାଇଁକି ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ଏବେ ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ଏବେ ମୁଁ 10 ମିନିଟ୍ ପାଇଁ କଭର୍ କରିଦେଇଛି। 10 ମିନିଟ୍ ପରେ ଦେଖିବା ତଡ଼କାର ଲୁକ୍ସ କେମିତି ଆସୁଛି। ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ କାଢ଼ିକି ଦେଖିବା। ଦେଖିପାରୁଥିବେ, ତଡ଼କା ଆମର କେତେ ସୁନ୍ଦର ଲୁକ୍ ଆସିଛି। ଏବେ ଆମର ଘରୋଇ ଷ୍ଟାଇଲ୍ ବା ଦେଶୀ ଷ୍ଟାଇଲ୍ ତଡ଼କା ରେଡ଼ି। ଆମେ ଲାଷ୍ଟରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଆମ ତଡ଼କା ଏବେ ରେଡ଼ି। ଚାଲନ୍ତୁ ସର୍ଭ କରିବା।
ଦେଖିପାରୁଥିବେ, ଏବେ ଆମର ଘରୋଇ ଷ୍ଟାଇଲ୍ ବା ଦେଶୀ ଷ୍ଟାଇଲ୍ ତଡ଼କା ରେଡ଼ି। ମୁଁ ଏଠି ରୁଟି ସହିତ ନେଇଛି। ଆପଣମାନେ ଚାହିଁଲେ ପିଠା ବା ପରଟା ବା ପୁରୀ ସହିତ ନେଇପାରିବେ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।